ଘୁଟ୍ରୁଖାଲ ପୋଲ ଘୋଷଣା, ବୁଡ଼ି ଅଞ୍ଚଳବାସୀଙ୍କୁ ସତରେ ମିଳିବ ମୁକ୍ତି ନା ଏଥର ବି ଭାଙ୍ଗିବ ଆଶା?
ଦୀର୍ଘ 2 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ବି ଏମାନଙ୍କ ଜୀବନରେଖା ପାଲଟିଛି ଏହି ବିପଦପୂର୍ଣ୍ଣ ଡଙ୍ଗା ଯାତ୍ରା।
ଏ ଚିତ୍ରକୁ ଦେଖନ୍ତୁ, କାଠର ଛୋଟ ଡଙ୍ଗା ଓ ଜୀବନକୁ ପାଣି ଛଡ଼ାଇ ବସିଥିବା ଅସହାୟ ମଣିଷ। 1978ରେ ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଭିଟାମାଟି ହରାଇଥିବା 16ଟି ଗାଁର ଲୋକେ 2001 ପରଠାରୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ନା ଡାକ୍ତରଖାନା ଅଛି, ନା ଅଛି ଭଲ ସ୍କୁଲ। ଗର୍ଭବତୀ ମହିଳା ହୁଅନ୍ତୁ କି ପରୀକ୍ଷାର୍ଥୀ, ପ୍ରତିଦିନ ଏହି ମରଣାନ୍ତକ ଜଳପଥ ହିଁ ଏମାନଙ୍କର ଏକମାତ୍ର ସାହାରା। ଏବେ ସରକାର ଘୁଟ୍ରୁଖାଲ ଘାଟରେ 125 କୋଟି 66 ଲକ୍ଷ ଟଙ୍କାର ବ୍ରିଜ୍ ମଞ୍ଜୁର କରିଛନ୍ତି। ହେଲେ ପୂର୍ବରୁ କେନ୍ଦୁଗୁଡ଼ା ଏବଂ କେ ଚେପ୍ଟା ପୋଲ କାମ ଅଧାରେ ଅଟକି ରହିଥିବାରୁ ସ୍ଥାନୀୟ ଲୋକେ ଏହି ନୂଆ ପ୍ରତିଶ୍ରୁତିକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି।
24 ବର୍ଷର ସରକାର ଯେହେତୁ ନାଇକି ଶିଳାନ୍ୟାସ କରିକି ନାଇକି ଆଜିକି 10 ବର୍ଷ ହେଇଗଲା ନା ନାଇକି କିଛି ନାଇଁ ହେବାର। ଯେହେତୁ ଆମକୁ ଗୋଟେ ନାଇକି ଖୁସିର ନାଇକି ମାହୋଲ ନାଇକି ଏଟା ସୃଷ୍ଟି ହେଇଛେ ଯେ ଯେହେତୁ ନାଇକି ବ୍ରିଜ ହେଲା ବୋଲି, ଯେ ଦୁଇଟା ବ୍ରିଜ ନାଇକି ଆଖି ଆଗରେ ନାଇକି ଅଚଳ ହେଇକି ନାଇକି ପଡିଛେ। ତେଣୁକରି ନାଇକି ଆମକୁ ଟିକେ ନାଇକି ଡର ଲାଗୁଛି ଯେ କେତେବେଳେ ନାଇକି ଏଟା ଯଦି ନାଇକି ସେମିତି ରହିବା ବୋଲେ ନାଇକି ଅଞ୍ଚଳ ପାଇଁ ନାଇକି ବହୁତ ନାଇକି ଅଭାବ ପଡବା ବୋଲି।
ଆଉ କାଇଁ କରିବୁ, ଏମିତି ତ ଅସୁବିଧାରେ ରହିଯାଉଛୁ। ଆଉ ବର୍ଷା ଜୋରଦାର କେ ହେଇପାରେ ଆଜି ଗୋଟେ ରାସ୍ତା ଗୋଟେ ମିଳୁଛି ନା, ନହେଲେ ନାହିଁ।
ବୁଡ଼ି ଅଞ୍ଚଳବାସୀଙ୍କୁ ଏବେ କାଗଜପତ୍ରର ବିକାଶ ନୁହେଁ, ମାଟିରେ କାମର ବାସ୍ତବତା ଦରକାର। ଟେଣ୍ଡର ପ୍ରକ୍ରିୟା ଏବଂ ସରକାରୀ ନାଲି ଫିତା ତଳେ ପ୍ରକଳ୍ପ ଯେମିତି ବର୍ଷ ବର୍ଷ ଧରି ଛନ୍ଦି ହୋଇ ନ ରୁହେ, ତାହା ପ୍ରଶାସନ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି କାମ ଶେଷ ନ ହୁଏ, ତେବେ 125 କୋଟିର ଏହି ବଜେଟ୍ ମଧ୍ୟ ଅତୀତ ଭଳି ପାଣିର ଗାର ହୋଇ ରହିଯିବ।
ପାରି ଯଦି ଆମେ ଠିକ ଟାଇମ ନାଇଁ ଆସୁ ବୋଲେ ଆମର ଘରକେ ନାଇଁ ଆସୁ ପାରେ। ଆମର ଘରର ଲୋକ ଆମକେ ଅପେକ୍ଷା କରିଛନ୍, ଡଙ୍ଗା ପାର ହେଇ ଯାଇଛେ, କେତେବେଳେ ଆଇବା ବୋଲି। ଏଟା ଅପେକ୍ଷା କଲା ପରେ ବି ଆମକେ ବୋଟ କେନ୍ତା କରି ପାର ହେଇ ବର୍ଷା ଦିନେ ବହୁତ ଅସୁବିଧା ହଉଛୁ।
ମୁଇଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ କି ସବୁଠାରୁ ଦୁର୍ଗମ ଅଞ୍ଚଳ, ଯେନ୍ ମାନଙ୍କର ଆଶୀର୍ବାଦରେ କଳାହାଣ୍ଡି ଶସ୍ୟ ଶ୍ୟାମଳା ହେଇଛେ, ସେ ଗରିବ ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗ ଯେନ୍ ଲୋକ ରହୁଛନ୍ ସେ ଅଞ୍ଚଳରେ, ତାଙ୍କୁ ସୁବିଧା କରିବା ଲାଗି ତିନିଟା ଯାକ ବ୍ରିଜ ଥୁଆମୂଳ ରାମପୁରର କେ ଚେପ୍ଟା ଘାଟ, କେନ୍ଦୁଗୁଡ଼ା ଆଉ ଘୁଟ୍ରୁଖାଲ, ଏ ତିନିଟାର ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଖତମ କରାଯାଉ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ରିଜ୍ ତିଆରି ହେବ ଏବଂ ପାଖାପାଖି 16 ଖଣ୍ଡ ଗାଁର ଲୋକର ସୁବିଧା ମିଳିବ। ସେମାନେ ଗୋଟେ ବିଚ୍ଛିନ୍ନ ଅବସ୍ଥାରେ ଥିଲେ, ଯେଉଁଟାକି ସଂଯୋଗ ହେଉନଥିଲା ତାଙ୍କର ମୁଖ୍ୟ ଧାରାରେ। ଆଜି ସେମାନେ ସଂଯୋଗ ହେବେ, ସବୁ ସୁବିଧା ପାଇପାରିବେ। ଅଞ୍ଚଳରେ ନିହାତି ଭାବରେ ଗୋଟେ ଖୁସିର ମାହୋଲ ଅଛି।
ଘୋଷଣା ବହୁତ ହୋଇଛି, ଏବେ ଅପେକ୍ଷା କେବଳ ବାସ୍ତବ କାମକୁ। କାଗଜପତ୍ରରୁ ବାହାରି ଏ ପୋଲ କେବେ ଲୋକଙ୍କର ଦୁଃଖ ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା।
ବର୍ଷ ବର୍ଷର ଅପେକ୍ଷା ପରେ ଶେଷରେ ସରକାରଙ୍କ ପକ୍ଷରୁ ଘୁଟ୍ରୁଖାଲଠାରେ ମେଗା ସେତୁ ଏବଂ ଆପ୍ରୋଚ ରୋଡ ପାଇଁ 125 କୋଟି 62 ଲକ୍ଷ ଟଙ୍କାର ସରକାର ମଞ୍ଜୁରୀ ତ ମିଳିଛି। ହେଲେ ପୂର୍ବ ଭଳି ଟେଣ୍ଡର ଖାଲରେ ନ ଫସି ଏହି ବ୍ୟୟ ଅଟକଳ କେତେ ଶୀଘ୍ର କ୍ଷେତ୍ରସ୍ଥଳରେ କାର୍ଯ୍ୟକାରୀ ହେଉଛି ଏବଂ ଲୋକଙ୍କୁ ବିପଦପୂର୍ଣ୍ଣ ଜୀବନରୁ ମୁକ୍ତି ମିଳୁଛି, ତାହା ହିଁ ଏବେ ଦେଖିବାକୁ ବାକି ରହିଲା। ଇନ୍ଦ୍ରାବତୀ ଜଳଭଣ୍ଡାରରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।